ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ କିଛି ଡିସ୍କସ୍ କରିବା, କ୍ରିପ୍ଟୋ ବୋନସେସ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଜାକା ଟୋକନର କ୍ରିପ୍ଟୋ ବୋନସେସ୍। ଆପଣଙ୍କର ଯା ଲାଇଫଷ୍ଟାଇଲର ଯେଉଁ ପ୍ୟାକେଜେସ୍ ରହିଛି, ସେଇଟା ମଧ୍ୟ ଟିକେ ଚେଞ୍ଜେସ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିଦିଏ। ତ ଫର୍ଷ୍ଟ ଲେଭେଲ୍ ଇନକମ୍ ଯାହା ବି ଆପଣ କରିବେ, 5 ୟୁରୋଜ ଆପଣଙ୍କୁ ପ୍ରତି ମେମ୍ବର୍ସ ମାନଙ୍କଠୁ ଆପଣଙ୍କୁ ମିଳିବ। ଏଇଟା ଫର୍ଷ୍ଟ ଲେଭେଲ୍ ଆପଣଙ୍କର। ସେକେଣ୍ଡ ଲେଭେଲରେ କ'ଣ ହେଉଛି ନା ଆପଣଙ୍କୁ 2 ୟୁରୋଜ ମିଳିବ ପ୍ରତି ମେମ୍ବର ମାନଙ୍କଠୁ। ଫୋର୍ଥ ଲେଭେଲରେ ମଧ୍ୟ 2 ୟୁରୋଜ ପ୍ରତି ମେମ୍ବରଠୁ ମିଳିବ। ଫିଫ୍ଥ ଲେଭେଲରେ ମଧ୍ୟ 2 ୟୁରୋଜ ପ୍ରତି ମେମ୍ବର୍ସ ମାନଙ୍କଠୁ ମିଳିବ ବା ପ୍ରତି ସଦସ୍ୟ ମାନଙ୍କଠୁ ମିଳିବ। ଏବଂ ସିକ୍ସଥ ସ୍ତରରେ କ'ଣ ହେଉଛି ନା ସିଏ 3 ୟୁରୋ ଆଉ ଫୋର୍ଥ ୟୁରୋ ଏମିତି ହେଇକି ଅଲ୍ ଟୋଟାଲ୍ ଆପଣଙ୍କୁ ସେଭେନ୍ଥ ଲେଭେଲର ଯେଉଁ କମିଶନ ରହୁଛି ସେଭେନ୍ଥ ଲେଭେଲର, ତ ସେଇଟା ଆପଣଙ୍କୁ ମିଳିବ 20 ୟୁରୋ। ସମୁଦାୟ ଆପଣଙ୍କୁ 20 ୟୁରୋଜର ମିଳିବ। ମେମ୍ବରସିପ୍ ଚାର୍ଜେସ୍ ବି ରହିଛି ଯା ଲାଇଫଷ୍ଟାଇଲର, ଯାହାକି ବା ଇହା ତରଫରୁ ଯାହା ବି ମେମ୍ବରସିପ୍ ଚାର୍ଜେସ୍ ବିଷୟରେ କୁହାଯାଇଛି, ୟାନି ଆପଣ ଗୋଟେ ସଦସ୍ୟ ରହିଛନ୍ତି, ତା ପ୍ରତି ଆପଣଙ୍କୁ ଇହାକୁ ବି କିଛିଟା ଚାର୍ଜେସ୍ ସେଠି ଦେବାକୁ ପଡ଼ିବ, ଯେଉଁଟାକି 48 ୟୁରୋଜର ଚାର୍ଜେସ୍, ଯେଉଁଟାକି ଆପଣଙ୍କର ପ୍ରତି ମାସରେ ସେଇଟା ଡିଡକ୍ସନ୍ ହେବ ଯେତେବେଳେ କମ୍ପାନୀ ୱାନ୍ସ ଲାଇଭ୍ ହେଇଯାଉଛି। ଆଉ କେମିତି ଆପଣଙ୍କର ଡିଡକ୍ସନ୍ ହେବ ନା ଯେବେ ବି ଆପଣ ଟିମ୍ରେ ନୂଆ ଲୋକଙ୍କୁ ଆଡ଼୍ ହେଉଛି, ଯେଉଁ କମିଶନ ଆମାଉଣ୍ଟ ଆପଣଙ୍କୁ ମିଳୁଛି, ଆପଣଙ୍କୁ ଏକ୍ସଟ୍ରା ସେ 48 ୟୁରୋଜର ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ସେ ଅଟୋମେଟିକଲି କ'ଣ ହେଉଛି ନା କମ୍ପାନୀ ତରଫରୁ ଡିଡକ୍ସନ୍ ହେଇଯିବ। ତ 1 ନଭେମ୍ବରରୁ ଯେଉଁମାନେ ବି ଫ୍ରି ଆଇଡିସ୍ରେ ଆକ୍ଟିଭେସନ୍ କରିଛନ୍ତି, ତ ସେମାନଙ୍କୁ ବି ଏଇଠି ବହୁତ ଇନଫର୍ମେସନ୍ ମିଳୁଛି। 1 ନଭେମ୍ବରରୁ ଯେଉଁମାନେ, ମାନେ 2021 ବର୍ଷରୁ ମୁଁ କହିବା ପାଇଁ ଚାହୁଁଛି, ତ ସେମାନଙ୍କୁ 20 ଆଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁମାନେ ଫ୍ରିରେ ରେଜିଷ୍ଟର ହେଇଛନ୍ତି ବା 1 ନଭେମ୍ବର ପୂର୍ବରୁ ଯେଉଁମାନେ ଏଠି KYC କରିନେଇଛନ୍ତି, ତ ସେମାନଙ୍କୁ 20 ଆଡ୍ସ ଏଠି ଦେଖିବାକୁ ମିଳିବ। ସେମାନଙ୍କୁ ମିଳିବ 0.2 euros per day ସେମାନଙ୍କୁ, ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି। ଆଉ ଯେଉଁମାନେ KYC କରିକି ଜଏନ୍ ହେଇଛନ୍ତି, ସେମାନଙ୍କୁ ମିଳିବ 0.8 euros per day। ତ ପ୍ରତିଦିନ ଆପଣଙ୍କୁ ଯଦି ଏତିକି ଆମାଉଣ୍ଟ ମିଳୁଛି, ଯେଉଁଟାକି ମୁଁ ବେସିକ୍ କ୍ୟାଲକୁଲେସନ୍ ହିସାବରେ ଆପଣଙ୍କୁ କହିଦେଇଛି, 4 ୟୁରୋଜ ଆପଣଙ୍କୁ ପର୍ ଡେ କମେଇବେ ଯଦି ଆପଣ 20 ମେମ୍ବର୍ସ ମାନଙ୍କୁ ଜଏନ୍ କରେଇ ଦେଉଛନ୍ତି ତାହେଲେ। ତ ଟୋଟାଲ୍ ଆପଣଙ୍କୁ ଯଦି 4 ଇଣ୍ଟୁ 30 ଆମେ କରିବା, ତାହେଲେ ଆମକୁ 120 ୟୁରୋଜ ଆପଣଙ୍କୁ ଏଠି ମିଳିଯାଉଛି। ତ ଯେଉଁମାନେ ଫ୍ରିରେ ଜଏନ୍ ହେଇଯାଇଛନ୍ତି, ଯେଉଁମାନେ KYC କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି କମ୍ପାନୀ ରଖିଛି, ଯେଉଁଟାକି ଆପଣଙ୍କୁ 0.2 euro per day calculation ହିସାବରେ ସେମାନଙ୍କୁ ମିଳିବ। ସେମାନଙ୍କୁ ଯାହା ବି ୟୁରୋଜର ରେଟ୍ ବର୍ତ୍ତମାନ ଅଛି, ତ ତାକୁ ଗୁଣନ କରିକି ଆପଣ ଥର୍ଟିଜ୍ରେ ଦେଖିପାରନ୍ତି ଆପଣ ମନ୍ଥଲି କେତେ କମେଇ ପାରିବେ। ଯେଉଁମାନେ ବି ଫ୍ରିରେ ଜଏନ୍ ହେଇଛନ୍ତି, ତ ସେମାନଙ୍କୁ ସେବେ ବି ଫାଇଦା ମିଳିବ ସେମାନଙ୍କୁ, ଯଦି ସେମାନେ ଡାଇରେକ୍ଟଲି ଲୋକମାନଙ୍କୁ ତାଙ୍କ ଅଣ୍ଡରରେ ଜଏନ୍ କରାଉଛନ୍ତି ବା ଡାଇରେକ୍ଟ ରେଫରାଲ କରାଉଛନ୍ତି, ତେବେ ହିଁ ସେମାନଙ୍କୁ ଫାଇଦା ମିଳିବ। ତ ୟା ପ୍ରତି ବିଲକୁଲ ନୋଟ୍ ରଖନ୍ତୁ। ଏବଂ 31 ଅକ୍ଟୋବର 2021 ପରେ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ 20ଟା ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବାକୁ ମିଳିବ ଏବଂ ସେମାନେ 0.097 per day ହିସାବରେ କ୍ୟାଲକୁଲେସନ୍ ତାଙ୍କର ହେବ। ତ 0.097 ଗୁଣନ 87.59, ଯେଉଁଟାକି ଆପଣଙ୍କର ୟୁରୋର ରେଟ୍ ରହିଛି, ଯେଉଁଟାକି ଆପଣଙ୍କୁ ମାସିକା ଇନକମ୍ ଦେବ, ସରି, ପର୍ ଡେ ଇନକମ୍ ଦେବ ଆପଣଙ୍କୁ 85 ପର୍ ଡେ ଆପଣଙ୍କୁ ଇନକମ୍ ଦେବ, ଯେଉଁମାନେ KYC କରିଛନ୍ତି। 0.97 into 30, ଯେଉଁଟାକି ଆପ୍ରକ୍ସିମେଟଲି 2549 ଆପଣଙ୍କୁ ମନ୍ଥଲି ଇନକମ୍ ଆପଣଙ୍କୁ ଦେବା ଷ୍ଟାର୍ଟ କରିଦେବ। ତ ବହୁତ ଜଲ୍ଦି କ'ଣ ହେଉଛି ନା ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ, ସେମାନଙ୍କୁ କେବଳ ଫର୍ଷ୍ଟ ଲେଭେଲ୍ ଇନକମ୍ ହିଁ ମିଳିବ ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି। ଆଉ ଯେଉଁମାନେ ପେଇଡ଼ରେ ଜଏନ୍ ହେଇଛନ୍ତି, ଆଉ ସେମାନଙ୍କୁ କ'ଣ ହେଇଛି ନା କମ୍ପାନୀ ତରଫରୁ ଆକ୍ଟିଭେସନ୍ ଭାଉଚର ମିଳିଛି, ଯେଉଁଟାକି 18 ୟୁରୋଜର ଆକ୍ଟିଭେସନ୍ ଭାଉଚର ମିଳିଛି, ଯାହାଫଳରେ କି ସେମାନେ ସେଭେନ୍ ଲେଭେଲ୍ ବା ସାତ ସ୍ତର ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ 6 ମାସ କ'ଣ ହେଉଛି ନା 6 ମାସ ଭିତରେ ସେମାନେ କୌଣସି ପ୍ରକାର ଅପଗ୍ରେଡେସନ୍ କରିପାରିବେନି ଯଦି ସେମାନେ KYC କରିନାହାନ୍ତି ବା ଫ୍ରିରେ ଯେତେବେଳେ ଜଏନ୍ ହେଇଛନ୍ତି, ସେମାନେ 6 ମନ୍ଥସ୍ ପର୍ଯ୍ୟନ୍ତ ସେଥିରେ କୌଣସି ପ୍ରକାର ଆକ୍ଟିଭେସନ୍ ଭାଉଚର୍ସ ନେଇପାରିବେନି। ତ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଏବେ ବର୍ତ୍ତମାନ କମ୍ପାନୀ ତରଫରୁ ଯାହା ଲାଇଭ୍ ହେଇଛି, ଆପଣଙ୍କର ଫ୍ୟୁଚର ସେୟାର 2 ପ୍ରୋଗ୍ରାମ ଅନୁସାରେ 50 ୟୁରୋ, 100 ୟୁରୋ ଆଉ 300 ୟୁରୋଜର ଯେଉଁ ଆକ୍ଟିଭେସନ୍ ଭାଉଚର ମିଳୁଛି, ତ ତା ପ୍ରତି ଯାହା ବି ଆପଣ କାହାକୁ ବି ରେଫର କରୁଛନ୍ତି ବା କାହାକୁ ବି ସେୟାର କରୁଛନ୍ତି ବା ଆପଣଙ୍କର ID ତଳେ ଯିଏ ବି ସେମାନଙ୍କୁ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ 1% କମିଶନ ଆମାଉଣ୍ଟ ମିଳିବ। ଏବଂ ଆପଣ ଯେତେବେଳେ ଫ୍ରିରେ ଜଏନ୍ ହେଇଯାଇଛନ୍ତି ଏବଂ ଆପଣଙ୍କ ଅଣ୍ଡରରେ ଯଦି କୌଣସି ଲୋକ ବା କୌଣସି ଲୋକ ଅଛନ୍ତି ଯେଉଁମାନେ ପେଇଡ୍ ଅଛନ୍ତି ବା ପେଇଡ୍ KYC କରିକି ବା PV କରିକି ଯଦି ଜଏନ୍ ହେଇଛନ୍ତି, ତେବେ ସେମାନେ ଯଦି ପରଚେସ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର କମିଶନ ଆମାଉଣ୍ଟ ଏଠି ମିଳିବନି। ଯେଉଁ 1% କମିଶନ ବିଷୟରେ ଆମେ କଥା ହେଉଛନ୍ତି, ଯଦି ଆପଣ ଫ୍ରିରେ ଜଏନ୍ ହେଇଛନ୍ତି ଏବଂ ଆପଣଙ୍କ ଅଣ୍ଡରରେ ଯଦି କୌଣସି ଲୋକ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି କମିଶନ ଆମାଉଣ୍ଟ ମିଳିବ ନାହିଁ। କମ୍ପାନୀ ତରଫରୁ ପ୍ରି ସେଲ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ ବି ଯାହା ବି ଆପଣଙ୍କର 3 ସପ୍ତାହ ମଧ୍ୟରେ ପରଚେସ୍ କରିବାକୁ ପଡ଼ିବ ଆକ୍ଟିଭେସନ୍ ଭାଉଚର, ଯେଉଁଟାକି 30, 50 ୟୁରୋଜ୍, 100 ୟୁରୋଜ୍ ଆଉ 300 ୟୁରୋଜ୍ର ଯାହା ବି ଭାଉଚର ବର୍ତ୍ତମାନ ଆଭେଲେବଲ୍ ଅଛି, ସେଇଟା ସିଷ୍ଟମ୍ରେ ପଳେଇ ଆସିଛି। ଆପଣ ତାକୁ ପରଚେସ୍ କରିପାରନ୍ତି ଯଦି ଆପଣ ଚାହାନ୍ତି ତାହେଲେ। ଆଉ କାର୍ଡାନୋ ସିଷ୍ଟମ୍ରେ କ'ଣ ହେଉଛି ନା, ଜାକା ଟୋକେନ୍ର ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ କିଛିଟା ଡିଲେ ହେଇଛି, ଯେଉଁଟାକି କମ୍ପାନୀ ତା ତରଫରୁ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଜଣେଇଛି। ଏବଂ ଜାକା ଟୋକେନ୍ ମଧ୍ୟ ଆପଣ ପରଚେସ୍ କରିପାରିବେ, ବିଲକୁଲ ଲାଇଭ୍ ଅଛି ଏବଂ କେଉଁ ପ୍ରକାର ସେ ପରଫର୍ମାନ୍ସ କରୁଛି, ତ ତା ବିଷୟରେ ମଧ୍ୟ ଇନଫର୍ମେସନ୍ ପଳେଇ ଆସିଛି। ତ ଆମେ ବିଲକୁଲ ବହୁତ ସୁରକ୍ଷିତ ହାତରେ ଅଛନ୍ତି। ଯେଉଁ ପ୍ରଗତି କରୁଛି ଆପଣଙ୍କର ଜାକା ଟୋକେନ୍ ଆଉ ତାର ଏକ୍ସଚେଞ୍ଜ, ଯେଉଁ ଆପଣଙ୍କର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ଲିଷ୍ଟିଂ କାର୍ଯ୍ୟକ୍ରମ ପୂର୍ବରୁ ହିଁ ଆପଣ ଯେଉଁ ବି ଟୋକେନ୍ ଆପଣଙ୍କର ଅଛି, ସେଇଟା ମୁଭ୍ ହେଇଯିବ ଏବଂ ତାପରେ ଆପଣ ସେଲିଂ ପାଇଁ ଆପଣ ବିଲକୁଲ ରେଡ଼ି ହେଇପାରିବେ। ଯଦି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ବାଇବ୍ୟାକ୍ ପ୍ରୋଗ୍ରାମ ଅନୁସାରେ ଆପଣ ସେଲ୍ କରିପାରନ୍ତି। ତ ଆପଣଙ୍କୁ ଯାହା ବି ଟୋକେନ୍ ଏଠି ଆପଣଙ୍କର, ଏଟାକୁ ଆମେ ଦେଶୀ ଟୋକେନ୍ ବୋଲି କହୁଛନ୍ତି। କାର୍ଡାନୋ ଦେଶୀ ଟୋକେନ୍ ଅନୁସାରେ କ'ଣ ହେଉଛି ନା, ଆପଣଙ୍କର ଜୁନ୍ ମାସ ସୁଦ୍ଧା, ଯେଉଁ ସିଷ୍ଟମ୍ ଅନୁସାରେ ଟିକେ ଲେଟ୍ ହେଇଯାଇଛି, ତ ଜୁନ୍ ମାସ ସୁଦ୍ଧା ସେ କ'ଣ ହେଉଛି ନା, ଆପଣଙ୍କର ରେଟ୍ ଯେବେ ବି ବଢ଼ିବ, ଯେବେ ବି ବଢ଼ିକି 0.05 ରେଟ୍ ପଳେଇ ଆସିବ, ସେତେବେଳେ ଆପଣଙ୍କର ଯାହା ବି ଜାକା ଟୋକେନ୍ ରହିଛି, ସେଇଟା ଆପଣଙ୍କର କନଭର୍ଟ ହେଇଯିବ ଜାକା ଟୋକେନ୍କୁ। ଯାହା ବି ଜା ଟୋକେନ୍ ରହିଛି, ସେଇଟା ଜାକା ଟୋକେନ୍କୁ କନଭର୍ଟ ହେଇଯିବ। ତ ଏଇ ଭିଡ଼ିଓରେ ମାତ୍ର ଆମେ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ଏକ ନୂଆ ଅପଡେଟ୍ ସହିତ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।